କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଗୋଡ଼ାଇ ଧରିଲା ପାଟନା ବନ ବିଭାଗ। କାଠ ମାଫିଆମାନେ ବନ ବିଭାଗକୁ ଦେଖି ଏବେ ଛାନିଆ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ କନ୍ଦେଇପଶି ବିଟ୍ କନ୍ଦେଇପଶି ଗ୍ରାମ୍ୟ ଜଙ୍ଗଲ ଭିତରୁ କାଠ ମାଫିଆମାନେ ଦିନ ଏବଂ ରାତି ଅଧରେ ପାଟନା ବନ ବିଭାଗକୁ ଚୂନ ଲଗାଇ ୟୁକେଲ ପଟାସ ଏବଂ ଅନ୍ୟ ଗଛଗୁଡ଼ିକୁ ମଧ୍ୟ ମେସିନରେ କାଟି ବାହାର ରାଜ୍ୟକୁ ଚୋରାଚାଲାଣ କରିବାରେ ଲାଗି ପଡ଼ିଛନ୍ତି। ସେହିପରି ଆଜି କନ୍ଦେଇପଶି ଏକ ଗ୍ରାମ୍ୟ ଜଙ୍ଗଲ ଭିତରୁ ଗଛ ମାଫିଆମାନେ ଗଛଗୁଡ଼ିକୁ ଖୁବ୍ ସୁନ୍ଦର ଭାବେ ଗଛକୁ କାଟି ସାଇଜ୍ କରି ଏକ ପିକଅପ୍ ଭ୍ୟାନ୍ରେ ଗାଡ଼ିରେ ନେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପାଟନା ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିବା ବେଳେ ଏହି ଚଢ଼ାଉରେ ପାଟନା ବନପାଳ ନିରଞ୍ଜନ ସେଠୀ, କନ୍ଦେଇପଶି ଫରେଷ୍ଟ ଗାର୍ଡ ରୂପଶ୍ରୀ ଖୁଣ୍ଟିଆ ଏବଂ ପାଟନା ପାରା ସ୍କ୍ୱାଡ୍ ପହଞ୍ଚି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍, ଗାଡ଼ି ନମ୍ବର ହେଉଛି OR 09 G 1054, ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ମଧ୍ୟ ଧରା ପକାଇଛନ୍ତି। ଗାଡ଼ି ଡ୍ରାଇଭର ଜଣକ ହେଉଛନ୍ତି ଘୋଷଦା ଗ୍ରାମର ଚନ୍ଦ୍ରମୋହନ ନାୟକଙ୍କ ପୁଅ ଜଗା ନାୟକ ବୋଲି ଜଣାପଡ଼ିଛି। ଜବତ କାଠଗୁଡ଼ିକୁ ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ପାଟନା ରେଞ୍ଜର ବନବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।